ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ମୁଁ ତିରୁମଳାର ଆଉ ଗୋଟେ ପାର୍କ ବୁଲିବା ପାଇଁ ଯାଇଛି। ଆଉ ସେଇ ପାର୍କର ନାଁ ହେଉଛି ପଦ୍ମାବତୀ ଗାର୍ଡେନ୍ସ। ଆଉ ସେ ଏରିଆ ବି ବହୁତ ସୁନ୍ଦର ଲାଗୁଛି। ତ ମୁଁ ଆପଣଙ୍କୁ ଦେଖାଇବି। ଆଉ ଯିଏ ବି ମୋ ସମୀର ମଲ୍ଲିକ ବ୍ଲଗ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଇଣ୍ଟ୍ରୋ ସହିତ। ଓକେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯେତେବେଳେ ଗାଁରେ ଥିଲି, ଗାଁରେ ତ କେବଳ ଆପଣଙ୍କୁ ଖାଲି ପାହାଡ଼, ଜଙ୍ଗଲ ଏରିଆ, ଗାଁ ଗହଳି ଆଉ ସେପଟେ ବୁଲାଇବା ପାଇଁ ନେଉଥିଲି। ତ ଏଇଠି ମୁଁ ଯେଉଁଟା ତିରୁମାଳା ଆସିଛି, ଏଇଠି ଖାଲି ଟାଉନ୍ ଏରିଆ ଆଉ ଗୋଟେ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ବି ଅଛି। ଆଉ ବୁଲିବା ପାଇଁ ବି ବଢ଼ିଆ ଲାଗୁଛି। ଆଉ ଯୁଆଡ଼େ ଦେଖିବ ନିଟ୍ ଆଣ୍ଡ କ୍ଲିନ୍ ଏରିଆ। ଆଉ ଦେଖନ୍ତୁ, ଏଇଟା ହେଉଛି ଗାର୍ଡ଼େନଟା, ଏଇଟା ପଦ୍ମାବତୀ ଗାର୍ଡ଼େନ। ଏଇଟା ତଳେ ବି ରାସ୍ତା ଯାଇଛି, ଦୁଇଟା ରାସ୍ତା ଯାଇଛି, ଆଉ ଏପଟେ ବି ରାସ୍ତା ଯାଇଛି। ଆଉ ତଳେ ଦେଖନ୍ତୁ, ଘାସ ଲଗାଯାଇଛି ରାସ୍ତା ସାଇଡ଼ରେ। ଆଉ ଏତେ ସୁନ୍ଦର ଭାବରେ କରାଯାଇଛି ଏ ଗାର୍ଡ଼େନଟା। ଆଉ ଦେଖିପାରୁଥିବେ, ଗୋଟେ ସବୁ ଡିଜାଇନ ଡିଜାଇନ ଗଛ ବି ଲଗାଯାଇଛି। ଏପଟେ ଯୁଆଡ଼େ ବି ଆପଣ ଫଟୋ ଉଠାଇ ପାରିବେ। ଆଉ ଏଠି ଫୁଲ ଗଛ ସବୁ ଲାଗିଛି ଏପଟେ। ଆଉ ସେପଟେ ଉପରେ ରୋଡ଼ ଦେଖିପାରୁଛନ୍ତି, ଗାଡ଼ି ବି ଯାଉଛି ଉପରେ ଆଉ ତଳେ ବି ଗାଡ଼ି ଯାଉଛି। ଆଉ ଏତେ ସୁନ୍ଦର ପାର୍କ। ସେପଟେ କାମ କରୁଛନ୍ତି ସବୁ, ସେପଟେ ଦେଖିପାରୁଛନ୍ତି। ସେପଟେ ମହିଳା ଜଣେ ଅଛନ୍ତି। ସେପଟେ ଭିତରେ ଆଉ କି କି ଫଳ ସେପଟେ ଲାଗିଛି, ସେଇଟା କି ଫଳ କିଏ ଜାଣେ, ତ ଜାଣିପାରୁନି। ଏତେ ସୁନ୍ଦର ହେଇଛି ଏପଟେ ସବୁ, ଯୋଉପଟେ ବି ଯିବ ମାନେ ଏତେ ସୁନ୍ଦର, ଆଉ କ'ଣ କହିବି। ଆଉ ଏଠି ସିସି କ୍ୟାମେରା ବି ଲାଗିଛି, ଦେଖିପାରୁଛନ୍ତି ଏଇଠି। ଆଉ ରାସ୍ତାରେ ଯେକୌଣସି ଘଟଣା ଘଟିଲେ ମଧ୍ୟ ସିସି କ୍ୟାମେରା ଦ୍ୱାରା କଏଦ ହେଇଯିବ। ଆଉ ସେପଟେ ଟିକେ ବୁଲାବୁଲି ଯିବା, କେମିତି ବିଲ୍ଡିଂ ଗୁଡ଼ାକ ଅଛି, କେତେ ସୁନ୍ଦର ହେଇଛି, ଯିବା ବୁଲିବା। ଓକେ, ଆଉ ପ୍ରାୟ ମୁଁ ତ ଆପଣଙ୍କୁ ଖାଲି ଭିଲେଜ ଏରିଆ ଦେଖାଉଥିଲି। ତ ଏପଟେ ତିରୁମାଳା ଆସିକି ମୋତେ ବହୁତ ଭଲ ଲାଗୁଛି ଏରିଆ ବି। ଆଉ ଚାରିଆଡ଼େ ଯୁଆଡ଼େ ଦେଖିବ ତ ଏତେ ଭଲ ଲାଗୁଛି, ଆଉ କହିଲେ ନ ସରେ। ଆଉ ଏମିତି ଯିବା, ଆଉ ଟିକେ ଦେଖିବା, ବୁଲାବୁଲି କରିବା, ଯିବା ଟିକେ ଦେଖିବା, ତଳକୁ ବୁଲିଯିବା। ଦେଖନ୍ତୁ, ଚାରିଆଡ଼େ ଡଷ୍ଟବିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ସେପଟେ ବି ଏପଟେ ବି। ଆଉ ମଇଳା ଯୁଆଡ଼େ ବି ଆପଣ ପକାଇ ପାରିବେ ନାହିଁ। ତ ବୁଲିଯିବା। ପଥର ଗୁଡ଼ାକ ଅଛି, ଚାରିଆଡ଼େ ଘାସ ବି ରହିଛି। ଆଉ ଏଇଟା କି ଫଳ କିଏ ଜାଣେ, ଏଇଟା ଆପଣ ଜାଣିନାହାନ୍ତି? ଦେଖନ୍ତୁ କି ଫଳ ଏଇଟା, କିଏ କହିପାରିବ? ଫ୍ରେଣ୍ଡ, ଆପଣ ହିଁ କୁହନ୍ତୁ ଏଇଟା କେଉଁ ଫଳ, ମୁଁ ତ ଜାଣିପାରୁନି ଏ ଫଳର ନାଁ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ଅଲଗା କଲର୍ ଦେଖାଯାଉଛି ଏ ଫଳ। ଆଉ ସେପଟେ ବି ମହିଳାଙ୍କୁ ପଚାରିଲେ ଯେ ଜାଣିନି ବୋଲି କହିଲେ। ଆଉ ଦେଖନ୍ତୁ, ଏପଟେ ଗୋଟେ ପାଣ୍ଡବ ଭବନ ଅଛି ଏଇଟା। ଆଉ ସେପଟେ ଗାୟତ୍ରୀ ଭବନ ଅଛି। ଆଉ ଏତେ ସୁନ୍ଦର ସୁନ୍ଦର ଘର ସବୁ ଦେଖିବା ପାଇଁ ମିଳୁଛି ଏଠି। ଆଉ ଟିକେ ବୁଲି ଯିବା ସେପଟେ, ବୁଲାବୁଲି କରିବା ଏରିଆ। ଆଉ କୁଆଡ଼େ ମଇଳା ତ ଦେଖିବା ପାଇଁ ମିଳୁନି, ଚାରିଆଡ଼େ ପୁରା ସଫା ଦେଖାଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର। ଏପଟେ ଯିବା, ଉପରକୁ ଟିକେ ଯିବା। ଉପରେ ବି ଦେଖିବ ଓ ମାଇ ଗଡ୍, ସିରିୟସ୍ ହେଇଛି ପାର୍କଟା। ଆଉ ସେପଟେ ବି ବିଲ୍ଡିଂ ଗୁଡ଼ାକ ଅଛି, ଉପରେ ବି ଅଛି। ଆଉ କେତେ ବୁଲିବା, ଦେଖିବା, ଆପଣଙ୍କୁ ବୁଲାଇକି ନେଉଛି ମୁଁ। ଏତେ ସୁନ୍ଦର ସୁନ୍ଦର ଏରିଆ ଦେଖନ୍ତୁ, ଭଲ ଲାଗୁଛି ଏରିଆ। ଏପଟେ ବାରି ସଦନ ନା ହରି ସଦନ ଲେଖାଯାଇଛି ସେ ଏପଟେ ଦେଖିପାରୁଛନ୍ତି। କେତେ ସୁନ୍ଦର ଏଇଟା, ଶ୍ରୀକୃଷ୍ଣ ଲେଖାଯାଇଛି ଏଇଟା।
ଶ୍ରୀବସ୍ତମ ରୁମ୍ଟା ଆଉ ଏତେ ସୁନ୍ଦର ଲାଗୁଛି ନା ପ୍ଲେସ୍, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ ଆପଣ। କେମିତି ଲାଗୁଛି ପ୍ଲେସ୍ଟା? ଏତେ ସୁନ୍ଦର। ତିରୁମାଳାରେ ଆପଣ ଆସନ୍ତୁ, ଦେଖିବେ, ଯୁଆଡ଼େ ବୁଲିବେ ଆପଣଙ୍କୁ ବଢ଼ିଆ ଲାଗିବ ବୁଲିବା ପାଇଁ। ଭଲ ଲାଗୁଛି ନା ନାଇଁ କୁହନ୍ତୁ। ଆହୁରି ବହୁତ ଗୁଡ଼ିଏ ପ୍ଲେସ୍ ରହିଛି ଏପଟେ, ପାର୍କ ରହିଛି, ମୁଁ ଆପଣଙ୍କୁ ବୁଲାଇ ନେବି। ଆଉ ଏଇଟା ଆଉ ପୁରା ଟାଉନ୍ ଏରିଆଟା ମସ୍ତ ଲାଗୁଛି। ଆଣ୍ଡ ଏପଟେ ବୁଲି ବୁଲି ହାଲିଆ ଲାଗିଲାଣି, ଆଉ ଚାଲି ଚାଲି ବୁଲୁଛି, ସେଥିପାଇଁ ହାଲିଆ ଲାଗୁଛି। ଆହୁରି ବୁଲିବା ପାଇଁ ଆହୁରି ଅଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆହୁରି ବି ବୁଲିବା। ଏଟା ବୁଲି ବୁଲି ଦେଖିବା କେମିତି ବିଲ୍ଡିଂ ଗୁଡ଼ାକ ରହିଛି, ଏରିଆ କେତେ ସୁନ୍ଦର ହେଇଛି, ସେ ଜିନିଷ ଦେଖିବା। ଓକେ, ଚାଲନ୍ତୁ ଯିବା ଉପରକୁ ଟିକେ ଯିବା, ଆହୁରି ଉପରକୁ ଯିବା, ଦେଖିବା। ଏଠି ଦେଖନ୍ତୁ, ତିରୁମାଳା, ତିରୁପତି ଦେବସ୍ଥାନ ତିରୁମାଳା ହେଇଛି। ଦେଖନ୍ତୁ, ଏତେ ବଢ଼ିଆ ବି ଅଛି। ଦେଖନ୍ତୁ, ଶ୍ରୀ ପଦ୍ମାବତୀ ରେଷ୍ଟ ହାଉସ୍, ଏଇଟା ବି ବହୁତ ଲକ୍ଜରୀ ହେଇଛି, ବଢ଼ିଆ ଦେଖାଯାଉଛି ବଢ଼ିଆ ସବୁ। ଆଉ ବୁଲି ବୁଲି ଯିବା ସେପଟେ, ଆଉ ବଢ଼ିଆ ଲାଗିବ। ଆଉ ଦର୍ଶନ କରିକି ଆପଣ ଯଦି ଏପଟେ ବି ଆସିକି ବୁଲାବୁଲି କରିବେ, ଆହୁରି ମସ୍ତ ଲାଗିବ। ଫ୍ରେଣ୍ଡ, ଏତେ ଏରିଆ ବୁଲାଇକି ଆପଣଙ୍କୁ ଦେଖାଇଲେଣି, ଆଉ ଏରିଆ ତ ମୁଁ ଦେଖାଇଲି, ମୋତେ ବହୁତ ଖୁସି ଲାଗିଲା ଏତେ ଏରିଆ। ଆଉ ମୁଁ କେବେ ମଧ୍ୟ ଏମିତି ସୁନ୍ଦର ସୁନ୍ଦର ଏରିଆ ଦେଖିନଥିଲି। କେବଳ ଗାଁରେ ରହୁଥିଲି ତ ଗାଁ ଏରିଆ, ଭିଲେଜ ଲାଇଫଷ୍ଟାଇଲ୍ ତ ଅଲଗା, ସେଗୁଡ଼ାକ ଭିଡ଼ିଓ ଆଣୁଥିଲି ତ ଟିକେ ଅଲଗା ପ୍ରକାର ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏପଟେ ଆସିକି ବହୁତ ଭଲ ଲାଗୁଛି। ଆଉ ବି ଦେଖୁଛନ୍ତି, ଏଇଠି ଯେଉଁ ଲେଖାଯାଇଛି, ଏଗୁଡ଼ାକ ସବୁ ରେଷ୍ଟ ହାଉସ୍ ଗୁଡ଼ାକ ରହିଛି ଏଠି ଆମ ପଦ୍ମାବତୀ ଗାର୍ଡେନ୍ସ ପାଖରେ। ଆଉ ଚାରିଆଡ଼େ ଯୁଆଡ଼େ ବି ଯିବେ ସବୁ ରାସ୍ତା ଅଛି, ଆଉ ଆପଣ ଯୁଆଡ଼େ ବି ଯାଇକି ରେଷ୍ଟ ହାଉସ୍ରେ ରହିପାରିବେ। ଏପଟେ କଷ୍ଟ କେତେ ମୁଁ ତ ପଚାରିନି, ପଚାରିଲା ପରେ ଜଣାପଡ଼ିବ। ଆଉ ଏପଟେ ଆହୁରି ବଢ଼ିଆ ବଢ଼ିଆ ବି ପ୍ଲେସ୍ ରହିଛି। ଆଉ ଆଜି ଭିଡ଼ିଓ ଅଧିକ କରିବାନି, ଆଉ ନେକ୍ସଟ ଟାଇମ୍ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଆଉ ଯିଏ ବି ମୋ ସମୀର ମଲ୍ଲିକ ବ୍ଲଗ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରନ୍ତୁ। ଓକେ,